କର୍ଣ୍ଣାଟକରେ ବହୁମତ ପରୀକ୍ଷାରେ ପାସ୍ ହୋଇଛି ବିଜେପି ସରକାର। ବିଧାନସଭାରେ ବହୁମତ ପ୍ରମାଣ କରିଛନ୍ତି ବିଏସ୍ ୟେଦୁରପ୍ପା। ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ ଆସ୍ଥା ଭୋଟ ଲୋଡ଼ିଥିଲେ ୟେଦୁରପ୍ପା। ବିରୋଧୀ ଏଥିପାଇଁ ମତ ବିଭାଜନ ପାଇଁ ଦାବି କରିନଥିଲେ। ଫଳରେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ୟେଦୁରପ୍ପା ସରକାର। କର୍ଣ୍ଣାଟକରେ କଂଗ୍ରେସ ଏବଂ ଜେଡିଏସ୍ର 17 ବିଧାୟକ ବିଦ୍ରୋହୀ ଯୋଗୁଁ କୁମାରସ୍ୱାମୀ ସରକାରଙ୍କର ପତନ ଘଟିଥିଲା। ଏହାପରେ ବିଜେପି ନେତୃତ୍ୱାଧୀନ ୟେଦୁରପ୍ପା ସରକାର କ୍ଷମତାସୀନ ହୋଇଛନ୍ତି। ଗତକାଲି 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ଆସ୍ଥା ଭୋଟରେ ବିଜୟୀ ହେବା ୟେଦୁରପ୍ପାଙ୍କ ପାଇଁ ସହଜ ହୋଇଯାଇଥିଲା। କର୍ଣ୍ଣାଟକ ବିଧାନସଭାର ମୋଟ ଆସନ ସଂଖ୍ୟା 224। ତେବେ 17 ବିଧାୟକ ଅଯୋଗ୍ୟ ଘୋଷଣା ହେବା ପରେ ଏବେ କର୍ଣ୍ଣାଟକ ବିଧାନସଭାର ଆସନ ସଂଖ୍ୟା 207କୁ ଖସି ଆସିଛି। ଫଳରେ ଆସ୍ଥା ଭୋଟ ଜିତିବା ପାଇଁ 104 ବିଧାୟକଙ୍କର ସମର୍ଥନ ଆବଶ୍ୟକ ଥିବାବେଳେ ଏବେ ବିଜେପି ପାଖରେ 105 ବିଧାୟକ ଅଛନ୍ତି। ତେଣୁ ୟେଦୁରପ୍ପା ଆସ୍ଥା ଭୋଟ ଜିତିଛନ୍ତି। ଏବେ ସମସ୍ତଙ୍କ ନଜର ନୂଆ ମନ୍ତ୍ରିମଣ୍ଡଳ ଗଠନ ଉପରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ, କ୍ଷମା ଚାହିଁବି, ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ୟେଦୁରପ୍ପା ବିଜୟଲାଭ କରିଛନ୍ତି ଆସ୍ଥା ଭୋଟରେ, ତ ଆହୁରି 3 ବର୍ଷ ସରକାର ଚାଲିବା ପାଇଁ ଅଛି। କିନ୍ତୁ ଯେଉଁ ଅବସ୍ଥାରେ ଏବେ 207 ସଂଖ୍ୟା ଅନୁସାରେ ବିଜେପି ସରକାର ପାଖରେ ଆସ୍ଥା ଅଛି ନିଶ୍ଚିତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଉପନିର୍ବାଚନ ହେଉଛି ଗୁଡ଼ାଏ ଆସନରେ, ଯଦି ବିଜେପି ନ ଜିତି ପାରୁଛି, ତାହେଲେ ପୁଣି ଥରେ ସଙ୍କଟଜନକ ସ୍ଥିତି ଆଡ଼କୁ ଗତି କରିବ କି ସରକାର?
ଦେଖନ୍ତୁ, ବର୍ତ୍ତମାନ ଯୋଉ କର୍ଣ୍ଣାଟକରେ ଯୋଉ ପରିସ୍ଥିତି ହେଇଛି, ସେ ପରିସ୍ଥିତି ଯଦିଓ ୟେଦୁରପ୍ପାଙ୍କର ବିଜୟ ହୋଇଛି, ବିଜେପିର ସେଠି ସରକାର ଆସିଛି, କିନ୍ତୁ ଅଧିକାଂଶ ଏ ସରକାରର ସ୍ଥାୟିତ୍ୱ ଉପରେ ନିର୍ଭର କରୁଛି କୋର୍ଟ କଚେରୀର ମାମଲା। ଯୋଉ 17 ଜଣ ବିଧାୟକଙ୍କୁ ସ୍ପିକର ତାଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କୋର୍ଟର ଆଶ୍ରୟ ନେବେ ଏବଂ କୋର୍ଟ ସେମାନଙ୍କର ଭବିଷ୍ୟତ ସମ୍ପର୍କରେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସବୁ ନିର୍ଭର କରୁଛି। କୋର୍ଟ ଯଦି ସେମାନଙ୍କୁ ଷ୍ଟେ ଅର୍ଡର ଦିଅନ୍ତି, ଯେ ଏଇ ଯୋଉ ସ୍ପିକରଙ୍କର ଯୋଉ ଆଦେଶ ବିରୁଦ୍ଧରେ ଗୋଟେ ଷ୍ଟେ ଅର୍ଡର ଦିଅନ୍ତି ଏବଂ ସେମାନଙ୍କୁ ଏମଏଲଏ ଭାବରେ କଣ୍ଟିନ୍ୟୁ କରିବାକୁ ଦିଆଯାଏ, ତାହେଲେ ଏ ସରକାର ଆଉ ତାର ଫୁଲ ଟର୍ମ କରିବା ଗୋଟେ ସମ୍ଭାବନା ଦେଖାଯିବ। ଯଦି ତାଙ୍କୁ ଡିସ୍କ୍ୱାଲିଫାଏ କରନ୍ତି, ତାହେଲେ ସେଠି ଗୋଟେ ଉପନିର୍ବାଚନ ହବ। 17ଟି ଜାଗାରେ ଉପନିର୍ବାଚନ ହବ ଏବଂ ସେ 17ଟି ଜାଗାରେ ଉପନିର୍ବାଚନର ଫଳାଫଳ ଉପରେ ସରକାରର ସ୍ଥାୟିତ୍ୱ ଉପରେ ନିର୍ଭର କରିବ।
କିନ୍ତୁ ଆପଣ ଦେଖିବେ ଯେ ଗୋଟେ ପରସ୍ପର ଯେଉଁ ଆଦର୍ଶଗତ ପାର୍ଥକ୍ୟ ଥିବା ଦୁଇଟି ଦଳ ଯଦି ଏକାଠି ହୁଅନ୍ତି, ଯେଉଁ କଥା କଂଗ୍ରେସ ଏବଂ ଜେଡିଏସ୍ କ୍ଷେତ୍ରରେ ଦେଖାଗଲା, ତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଦୁଇ ଦଳର ନେତୃତ୍ୱଙ୍କ ଭିତରେ କିଛି ମନମାଳିନ୍ୟ ହେଲାନି, କିନ୍ତୁ ତୃଣମୂଳ ସ୍ତରରେ ବିଧାୟକମାନେ ଦଳ ଛାଡ଼ିଦେଲେ ଏବଂ ଯେଉଁଥିପାଇଁ ଏମିତି ଗୋଟେ ଅବସ୍ଥା ହେଲା। କେବଳ ବିଜେପିକୁ ଶାସନ କ୍ଷମତାରୁ ଦୂରରେ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ଯେମିତି ହାତ ମିଳେଇଲେ, ତ ଏଇ ପ୍ରକାର ରାଜନୀତି ଅଧିକ ଦିନ ଚାଲିପାରିବନି। କର୍ଣ୍ଣାଟକର ପଲିଟିକ୍ସ ଏମିତି ଗୋଟେ ଇଣ୍ଡିକେସନ ଦେଲା କି?
ନାଇଁ, ଦେଖନ୍ତୁ, ଏଠି ସେ ତ ଗୋଟେ କଥା, କିନ୍ତୁ ଆଉ ଗୋଟେ ବଡ କଥା ହଉଛି ଯେ ବିଧାୟକ ମାନେ ବା ଲେଜିସ୍ଲେଚର ମାନେ ଆଜିକା ଦିନରେ ବହୁତ ଉଚ୍ଚ ଅଭିଳାଷୀ ହେଇ ପଡୁଛନ୍ତି ଏବଂ ସେମାନେ ତାଙ୍କର ଯୋଉ ଦଳଗତ ଆଦର୍ଶ, ଦଳ ପ୍ରତି ତାଙ୍କର ଯୋଉ ଲୟାଲିଟି, ଯୋଉ ଦଳରୁ ଜିତିଛନ୍ତି ସେଇ ଦଳ ପ୍ରତି ଲୟାଲିଟି ତାଙ୍କର ଆଉ ରହୁନାହିଁ। ଯାହା ଫଳରେ ଏଭଳି ପରିସ୍ଥିତି ହଉଛି। ଆପଣ ଦେଖିଥିବେ ଯେ କେବଳ ଜେଡିଏସ୍ ଆଉ କଂଗ୍ରେସକୁ ର ମେଣ୍ଟ ପାଇଁ ଦାୟୀ କଲେ ହବନି। ଆପଣ ଦେଖିଥିବେ ମଧ୍ୟପ୍ରଦେଶରେ ବିଜେପିର ଏମଏଲଏ ମାନେ ସରକାରଙ୍କ ସପକ୍ଷରେ ଭୋଟ ଦେଇଛନ୍ତି।
ହଁ, ଦୁଇ ଜଣ ବିଜେପି ଏମଏଲଏ।
ହଁ, କୋଉଠି ନା କୋଉଠି
ତ ଇଏ ଗୋଟିଏ କଥା କୁହାଯାଇପାରିବ, ଦଳ ପ୍ରତି ଆନୁଗତ୍ୟ ଯେଉଁମାନେ ରଖୁନାହାନ୍ତି, ଭବିଷ୍ୟତରେ ସେମାନଙ୍କ ରାଜନୈତିକ ଜୀବନ ମଧ୍ୟ ଚ୍ୟାଲେଞ୍ଜ ଭିତରକୁ ଆସିବ। କିନ୍ତୁ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗଣତନ୍ତ୍ର ପାଇଁ ଏଇ ପ୍ରକାରର ଯେଉଁ ଆୟାରାମ ଗୟାରାମ ଘୋଡ଼ା ବେପାର, ଇଏ ଆଦୌ ଭଲ ଲକ୍ଷଣ ନୁହେଁ ବୋଲି ମଧ୍ୟ କୁହାଯାଇପାରିବ। ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।